ଘଣ୍ଟିଖାଲ ସ୍ଥିତ ବୃନ୍ଦାବନ ଚନ୍ଦ୍ର ଲଉଡ଼ି ସଂଘ ପକ୍ଷରୁ ଲଉଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସିଆରିଆ ସାଧୁ ସଦାନନ୍ଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଲଉଡ଼ି ସଂଘର ସଦସ୍ୟ ସନ୍ତୋଷ କୁମାର ବେହେରାଙ୍କ ତତ୍ତ୍ୱ ଅବଦାନରେ ଧୁରୁସିଆ, କଦମ୍ବ ପାଟଣା, ବଉଳପଦା, କାଇପଡ଼ିଆ, କେଉଟପଡ଼ା, ଦ୍ୱାରବତୀପୁର, ରାଧାଶ୍ୟାମପୁର ପ୍ରମୁଖ 7ଟି ପ୍ରମୁଖ ଦଳ ଯୋଗଦେଇ ଲଉଡ଼ି ଖେଳ ଆରମ୍ଭ କରିଥିଲେ। ଘଣ୍ଟିଖାଲ ଯାଦବ ସଂଘର ମୁରବୀ ପ୍ରେମାନନ୍ଦ ବେହେରା, ବାଉରୀବନ୍ଧୁ ଦାସ, ପ୍ରାଣବନ୍ଧୁ ବେହେରା, ଗଗନ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ବଳଭଦ୍ର ବାଘ, ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମିତି ସଭ୍ୟା ପ୍ରତିନିଧି ସରୋଜ କୁମାର ପ୍ରଧାନ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ମହାନ୍ତି, ପୂର୍ବତନ ସମିତି ସଭ୍ୟ ପ୍ରଣବାନନ୍ଦ ପ୍ରଧାନ ଯୋଗ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।